ଶୁଭ ସକାଳ ବନ୍ଧୁଗଣ, ଉଦୟ ଚ୍ୟାନେଲକୁ ସ୍ୱାଗତ। ମୁଁ ରଞ୍ଜନ। ଆଜି ଗୋଟେ ଛୋଟ କଥା ନେଇ ଆପଣମାନଙ୍କ ପାଖକୁ ଆସିଛି। କଥାଟି ହେଲା, ଥିଲେ ଥାଉ ପଛେ ରୂପ ହଜାର, ଚରିତ୍ର ନଥିଲେ ସବୁ ଅସାର। ରୂପ ଓ ଚରିତ୍ର, ବ୍ୟକ୍ତି ତାର ରୂପ ସୌନ୍ଦର୍ଯ୍ୟକୁ ଦେଖି ମୁଗ୍ଧ ହୁଅନ୍ତି, ଭଲ ପାଇ ବସନ୍ତି। କିନ୍ତୁ ସେ ବ୍ୟକ୍ତିର ଯଦି ଚରିତ୍ର ଭଲ ନଥାଏ, ସେ ଯେଉଁ ଭଲ ପାଇବାଟା ନା କ୍ଷଣିକ ମାତ୍ର। କିନ୍ତୁ ଚରିତ୍ରବାନ ବ୍ୟକ୍ତିର କୁ ଭଲ ପାଇବା ତେଣୁ କ୍ଷଣସ୍ଥାୟୀ ନୁହେଁ, ସେଇଟା ଦୀର୍ଘସ୍ଥାୟୀ। ଆଉ ରୂପବାନ ବ୍ୟକ୍ତି ଦେଖି ଦେଖି ହଠାତ୍ ମୁଗ୍ଧ ହୁଅନ୍ତି, ଆଉ ସେ ରୂପର ଗୁଣବତ୍ତା ଏତେ ଶୀଘ୍ର ପ୍ରଚାର ପ୍ରସାର ହେଇପାରେ ନା। କିନ୍ତୁ ଚରିତ୍ରବାନ ବ୍ୟକ୍ତିର ଗୁଣବତ୍ତାକୁ ଲୋକମାନଙ୍କ ହୃଦୟରେ ବସା ବାନ୍ଧି ଦିଏ, ବହୁତ ଜଲ୍ଦି ବୋଧେ ପ୍ରଚାର ପ୍ରସାର ହେଇଯାଏ, ଲୋକମାନଙ୍କ ଭିତରେ ଚର୍ଚ୍ଚା ହୁଏ। ଦେଖୁଛ ସିନା ସେମିତି ପିଲାଟି ସେମିତି ସିନା ଦେଖିବାକୁ, କିନ୍ତୁ ବହୁତ ଗୁଣବାନ, ବହୁତ ଭାଗ୍ୟଶାଳୀ। ସେ ଯଦି କାହା ଜୀବନରେ ଆସେ, ତାର ଭାଗ୍ୟର ପରିବର୍ତ୍ତନ ହେବ, ସବୁକିଛି ହେବ। କିନ୍ତୁ ରୂପକୁ ନେଇ ଚର୍ଚ୍ଚା ସମାଲୋଚନା ହୁଏ, କିନ୍ତୁ ଗୁଣକୁ ନେଇ ଚର୍ଚ୍ଚା ଆଲୋଚନା ହୁଏ। ଆଲୋଚନା ଜ୍ଞାନୀମାନଙ୍କ ମଧ୍ୟରେ ହୁଏ, କିନ୍ତୁ ରୂପକୁ ନେଇ ଚର୍ଚ୍ଚା ହାଟ ଘାଟ ହାଟ ବାଟ ନାଟ। ଲୋକମାନେ କ'ଣ କୁହନ୍ତି? ଦେଖୁଛ ସିନା ରୂପଟା, ନଷ୍ଟ ଚରିତ୍ରା, ସେ ଯାହା ଜୀବନରେ ଆସିବ ତାକୁ ମାରିଦେବ। ଏଭଳି ବ୍ୟକ୍ତିକି ଲୋକ ପ୍ରଥମେ ସିନା ଭଲ ପାଆନ୍ତି, ପରେ ଘୃଣା ହିଁ କରନ୍ତି। କିନ୍ତୁ ଚରିତ୍ରବାନ ବ୍ୟକ୍ତିକି ପ୍ରଥମେ ସିନା ବୁଝିପାରନ୍ତିନି, ପରେ ବୁଝିପାରନ୍ତି। ଆଉ ସେ ବୁଝିବାଟା ବୁଝି ସାରିଲା ପରେ ଗୋଟେ ଦୀର୍ଘସ୍ଥାୟୀ ହେଇଯାଏ, ଯେଉଁଠିକି ରୂପବାନଙ୍କର ବ୍ୟକ୍ତିର କୁ ଦେଖିବା ଭଲ ପାଇବାଟା ଦୀର୍ଘସ୍ଥାୟୀ ହୋଇପାରେ ନା। ସେଥିପାଇଁ କୁହାଯାଇଛି, ଥାଉଥିଲେ ପଛେ ରୂପ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ହିଁ ମଣିଷକୁ ଆଗକୁ ବଢ଼ାଇବାରେ ସହାୟ ହୁଏ, ସମସ୍ତଙ୍କ ହୃଦୟର ବସା ବାନ୍ଧିଥାଏ ଏବଂ ସମସ୍ତଙ୍କର ମନ ଭିତରେ ଥାଏ ଏବଂ ଅନେକଙ୍କ କାର୍ଯ୍ୟରେ ବି ଆସେ। କିନ୍ତୁ ରୂପଟା କୌଣସି କାର୍ଯ୍ୟରେ ଆସେ ନାହିଁ। ଯଦି କଥାଟା ଭଲ ଲାଗିଥାଏ, ଆଗକୁ ଛୋଟ ଛୋଟ ଭିଡ଼ିଓ ନେଇ ଆସି। ମୁଁ ରଞ୍ଜନ ରହୁଛି, ନମସ୍କାର।